ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ଯେତେବେଳେ ଧର୍ମର ଅବକ୍ଷୟ ଘଟେ, ପାପର ଭାର ବଢ଼ି ଚାଲେ, ପାପୀ ଆଉ ଦୁରାଚାରୀମାନଙ୍କ ଅତ୍ୟାଚାରରେ ଅସହ୍ୟ ହୋଇପଡ଼େ ଧରା, ସେତେବେଳେ ଧରାବତରଣ କରନ୍ତି ସ୍ୱୟଂ ନାରାୟଣ। କରନ୍ତି ମାନବୀୟ ଲୀଳା। ଦୁଷ୍ଟମାନଙ୍କୁ ନିଧନ କରି ଧରାବକ୍ଷରେ କରନ୍ତି ଶାନ୍ତି, ମୈତ୍ରୀ ଏବଂ ଭ୍ରାତୃତ୍ୱର ପ୍ରତିଷ୍ଠା। ତ୍ରେତୟା ଯୁଗରେ ଯେତେବେଳେ ରାକ୍ଷସ ରାବଣର ଅତ୍ୟାଚାରରେ ଅସହ୍ୟ ହୋଇପଡ଼ିଥିଲା ମହୀ, ସେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ହୋଇଛି ଆବିର୍ଭାବ। ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଛନ୍ତି ମାତା କୌଶଲ୍ୟା। ତାଙ୍କ ମନ୍ଦିରରେ ଆବିର୍ଭୂତ ସ୍ୱୟଂ ନାରାୟଣ, ଯାହାଙ୍କୁ ଦର୍ଶନ କରିବା ପାଇଁ ଯୋଗୀମାନଙ୍କର ଯୁଗ ବିତିଯାଏ, ବ୍ରହ୍ମା ଶିବ ଯାହାଙ୍କର ପାଇପାରନ୍ତି ନାହିଁ ଆଦି ଅନ୍ତ, ସେ ଆଜି ପୁତ୍ର ରୂପରେ ତାଙ୍କରି କୋଳରେ। ଋତୁରାଜ ବସନ୍ତର ପ୍ରାନ୍ତ ମାସ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି, ପୁନର୍ବସୁ ନକ୍ଷତ୍ର, କର୍କଟ ଲଗ୍ନ, ଦିବସର ମଧ୍ୟଭାଗ। ମନ୍ଦ ମନ୍ଦ ବହୁଛି ଚୈତାଳି, ମଧୁରେ ବିଭୋର କରି ସର୍ବଶୋଭାର ଆଧାର, ସର୍ବସମର୍ଥ, ସର୍ବକାରଣର କାରଣ, ଅନେକ କାରଣକୁ ଚରିତାର୍ଥ କରି କରୁଣା ନିଧାନ ସ୍ୱୟଂ ଭଗବାନ ପ୍ରକଟିତ। ଶ୍ୟାମଳ ସୁନ୍ଦର ଶୋଭାଯୁକ୍ତ ସୁଗଠିତ ଦିବ୍ୟ ଅଙ୍ଗ ଅବୟବ, ଦର୍ଶନ ମାତ୍ରକେ ସର୍ବକ୍ଲେଶ ହୋଇବ ଲାଘବ। ଦିନେ ମହାରାଜା ମନୁ, ମହାରାଣୀ ଶତରୂପା ଅଭିଳାଷ ରଖିଥିଲେ ଭଗବାନଙ୍କ ଭଳି ପୁତ୍ର ପ୍ରାପ୍ତି ପାଇଁ। ଜନ୍ମ ଜନ୍ମାନ୍ତରର ତପସ୍ୟା ଆଜି ହୋଇଛି ସଫଳ। ସୂର୍ଯ୍ୟବଂଶୀ ମହାରାଜ ଦଶରଥ, ମହାରାଣୀ କୌଶଲ୍ୟା ରୂପେ ସେମାନେ ଆଜି ସ୍ୱୟଂ ଭଗବାନଙ୍କୁ ପୁତ୍ର ରୂପେ ଲାଭ କରିଛନ୍ତି। ଅରୂପ ଧାରଣ କରିଛନ୍ତି ସ୍ୱରୂପ। ଯେଉଁ ଅଜନ୍ମା ସକଳ ସୃଷ୍ଟିର ଜନ୍ମଦାତା, ଯିଏ ସକଳ ଗୁଣ ରହିତ, ସିଏ ସର୍ବଗୁଣ ସମ୍ପନ୍ନ ହୋଇ ଜଗତ କଲ୍ୟାଣ ପାଇଁ ଯୁଗାବତାରୀ ରୂପେ ନେଇଛନ୍ତି ଜନ୍ମ। ଆନନ୍ଦ ସାଗର ପ୍ଲାବିତ କରିଛି ସାରା ଅଯୋଧ୍ୟାପୁରୀ। ବିମୋହିତ ମା କୌଶଲ୍ୟା, ଆନନ୍ଦିତ ପୁର ପରିଜନ ଆଉ ଆହ୍ଲାଦିତ ଦିଗ ଦିଗ। ଯେଉଁ ଅନୁପମ ଶୋଭାମୟ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଦର୍ଶନ କରି ଦିନେ ରାଜର୍ଷି ବିଦେହୀ ଜନକ ଦେହ ବିସ୍ତୃତ ହୋଇପଡ଼ିଛନ୍ତି, ବ୍ରହ୍ମାନନ୍ଦରୁ ପ୍ରେମାନନ୍ଦ ଆହରଣ କରିଛନ୍ତି। ବନବାସ ସମୟରେ ଯେଉଁ ରୂପକାନ୍ତିକୁ ଦେଖି ଋଷିମୁନିଙ୍କ ମନରେ ଅଙ୍ଗ ସଙ୍ଗ ଲାଭ କରିବା ପାଇଁ ସୃଷ୍ଟି ହୋଇଥିଲା ଭାବପ୍ରବଣତା, ତାଙ୍କ ଚରିତ୍ର ବଖାଣିବା ପାଇଁ ଯେ କେହି ବି ଅସମର୍ଥ। ତିନି ରାଣୀ କୌଶଲ୍ୟା, କୈକେୟୀ ଓ ସୁମିତ୍ରାଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି ଚାରିପୁତ୍ର, ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ। ପିତା ଦଶରଥଙ୍କ ନିର୍ଦ୍ଦେଶରେ ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ସରଯୁ ନଦୀ ମଧ୍ୟ ଉଲ୍ଲସିତ ଏବଂ ଉତ୍ଫୁଲ୍ଲିତ। ଗୁରୁ ବ୍ରହ୍ମର୍ଷି ବଶିଷ୍ଠଙ୍କ ଦ୍ୱାରା କରାଯାଇଛି ନାମକରଣ। ଯେ ସମସ୍ତଙ୍କ ହୃଦୟରେ ରମଣ କରନ୍ତି, ସେଇ ହିଁ ତ ରାମ। ସର୍ବଗୁଣ ସମ୍ପନ୍ନ ହୋଇଥିବାରୁ ଲକ୍ଷ୍ମଣ, ଭ୍ରାତୃପ୍ରେମର ଭବ୍ୟ ନିଦର୍ଶନ ଭରତ ଆଉ ଶତ୍ରୁକୁ ବିନାଶ କରିବାରେ ସକ୍ଷମ ହୋଇଥିବାରୁ ଶତ୍ରୁଘ୍ନ। ଯିଏ ଅନନ୍ତ ନାମଧାରୀ, ସେହି ମର୍ଯ୍ୟାଦା ପୁରୁଷୋତ୍ତମ ନରଲୀଳା ପ୍ରସଙ୍ଗରେ ଶ୍ରୀରାମଚନ୍ଦ୍ର ନାମରେ ନାମିତ। ରାମାବତାର ଭଗବାନଙ୍କର 10 ଅବତାର ମଧ୍ୟରୁ ସପ୍ତମ ଅବତାର। ଅଭିଶପ୍ତ ଦ୍ୱାରପାଳ ଜୟ ବିଜୟ ରାକ୍ଷସ ପ୍ରବୃତ୍ତି ନେଇ ରାବଣ ଓ କୁମ୍ଭକର୍ଣ୍ଣକୁ ମୁକ୍ତି ଦେବା ପାଇଁ ମୁନି ନାରଦଙ୍କର ଅଭିଶାପକୁ ମୁଣ୍ଡପାତି ଗ୍ରହଣ କରି ନରବାନର ଲୀଳା କରିବାକୁ ପଡ଼ିଛି ପ୍ରଭୁ। ପାପୀ ଦୁରାଚାରୀମାନଙ୍କୁ ପ୍ରଭୁ ସଂହାର କରିଛନ୍ତି, ଯାଗଯଜ୍ଞ ରକ୍ଷା କରିଛନ୍ତି, ପାଷାଣୀ ଅହଲ୍ୟାକୁ ଉଦ୍ଧାର କରିଛନ୍ତି ଏବଂ ଶବରୀର ଅଇଁଠା ଫଳ ମଧ୍ୟ ଖାଇଛନ୍ତି। ରାବଣ, କୁମ୍ଭକର୍ଣ୍ଣ, ଖରଦୂଷଣକୁ ବିନାଶ କରି ପ୍ରଭୁଙ୍କ ଦରଦ ହସ୍ତରେ ଭକ୍ତ ବିଭୀଷଣକୁ ସ୍ୱର୍ଣ୍ଣ ଲଙ୍କାର ଅଧିପତି ଭାବରେ କରିଛନ୍ତି ଅଭିଷେକ। ପରମ କାରୁଣିକ ଶ୍ରୀରାମଚନ୍ଦ୍ରଙ୍କ ଜୀବନ ଚରିତ୍ର ମଣିଷ ପାଇଁ ଅନୁକରଣୀୟ ନିଶ୍ଚୟ।